ହାଏ, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ତୃତୀୟ ସୋମବାର ଶ୍ରାବଣ ମାସର। ଆଉ ଯେହେତୁ ମୁଁ ଶ୍ରାବଣ ମାସ କରିଛି, ତ ସବୁ କାମ ସରିଲାଣି, ଖାଲି ଠାକୁର ପୂଜା କରିବି, ମନ୍ଦିର ଯିବି। ଦେଖିବା ଚାଲନ୍ତୁ କେତେ ଲୋକ କ'ଣ ଅଛନ୍ତି ମନ୍ଦିରରେ। ମୋର ସବୁ କାମ ଏବେ ସରିଲା, ଯାଉଛି ଭୋଗ ଡାଲିଟା ସଜାଡ଼ି ଦେବି। ସଜାଡ଼ି ଦେଇକି ଆସିଲେ ଆମେ ଯିବୁ ମନ୍ଦିର। ଚାଲନ୍ତୁ, ଏବେ ଆମେ ସଜାଡ଼ି ଦେବା, ସଜାଡ଼ି ଦେଇକି ଯିବା ମନ୍ଦିର।
କାନ୍ଦିବାର ଦେଖିପାରିବି। ଚୁପ୍ ହେଇଯା, ଚୁପ୍ ହେଇଯା ସୁଧା, ଚୁପ୍ ହେଇଯା, ଚୁପ୍ ହେଇଯା ଭାନୁ, ଚୁପ୍ ହେଇଯା। ମୋ ଗୋବିନ୍ଦ ଅଛନ୍ତି ନା, ସେ ସବୁ ଠିକ କରିଦେବେ।
କିଛି ଠିକ ହବନି ଭାଇ, କିଛି ଠିକ ହବନି। ସେଠି ଆମକୁ ଭୋଜନ ମିଳୁଥିଲା, ଆଉ ଏଠି ଆମେ ପଶୁଙ୍କ ଭଳି ବନ୍ଧା ହେଇଛୁ।
ନାଇଁ ଭଉଣୀ, ଏମିତି କୁହନି। ମୁଁ ଯାହା ବି ନିଷ୍ପତ୍ତି ନେଇଛି, ଆମ ମାତା ପିତାଙ୍କର ଅନ୍ତିମ ଇଚ୍ଛା ପୂରଣ କରିବା ପାଇଁ ନେଇଛି।
କିନ୍ତୁ ଆମେ ଏଠିକି ଆସି ବହୁତ ବଡ଼ ଭୁଲ କରିଦେଇଛୁ। ସେମାନେ ଆମକୁ ଜୀବିତ ଛାଡ଼ିବେନି।
ମୋ ରେଡ଼ି ହେଇଗଲା ଭୋଗ ଚାଙ୍ଗୁଡ଼ା। ତ ସେ ତାଙ୍କର ଆସିଲେ କ୍ଲିନିକ୍ରୁ ଯିବି ମନ୍ଦିର।
କିନ୍ତୁ ମୋ ଗୋବିନ୍ଦ।
ମୁଁ ଆସୁଛି ମନ୍ଦିରରୁ ଆସେ, ଦେଖିବା କେତେ ଭିଡ଼ ଅଛି କ'ଣ ନାହିଁ, ମୁଁ ତ ଜାଣିନି। ଚାଲନ୍ତୁ। ଏମିତି ନୁହେଁ, ଏମିତି କଣ କି ମୋବାଇଲଟା?
କେମିତି?
ହୁଁ।
ହଉ, ଆସିବ କି ନାହିଁ? ନମସ୍କାରଟା ଚାଲୁନ।
ମୁଁ ଉପରକୁ ନେଉଛି।
ଓହୋ।
ଯାଉଛି।
हर हर महादेव के, हर हर महादेव के, हर हर महादेव के, हर हर महादेव के।
ଆସୁଛି ତ ଭଲ।
କ'ଣ ଆସିଥିବ, ମୋର ଗୋଟେ ହାତରେ ମାନେ କରିହଉନି ଠିକ୍ ସେ।
ତମ କ୍ୟାମେରା ଆସୁଛି ଭଲ, ନହେଲେ ଏମିତି କରୁନ, ଡାହାଣ ହାତ ନହେଲେ ଧର। ହଁ, ଭୋଗ ସବୁଆଡ଼େ ବୁଲେଇ କରିବ ହେଲା। ଯିଏ ବି ଯାଉଛନ୍ତି ବୋଲେ ମୁଁ ଆସୁଛି, ସେଇଟା ବି କରିବ। ଏମିତି କଲେ ଭଲ ଆସିବ।
हर हर महादेव के, हर हर महादेव के, हर हर महादेव के।
ପଡ଼ିଲା ଗୋଡ଼ ଉପରେ ନା? ନିଅ, ମୁଁ ଟିକେ ମୁଣ୍ଡିଆ ମାରିଦିଏ। ସଇଲାନି ତମର?
ହଁ, ବନ୍ଦ କରୁନ। ମନ୍ଦିର ଏତେ ବହୁତ କମ ଲୋକ ଅଛନ୍ତି ନା।
ଯିବା ସେପଟକୁ।
ହଁ, ଚାଲନ୍ତୁ।
ସେଇଆଡ଼କୁ ଯିବା, ସେ ପୋଖରୀ ଆଡ଼କୁ ଯିବା, ପୋଖରୀ ଆଡ଼କୁ। ହଁ।
ଚାଲିଛି ନା ଭିଡ଼ିଓ?
ହୁଁ। ଏଇଠି ପାହାଚ ଥିଲା ନା କଣ? ଚାଲ ଚାଲୁନ।